ସବଜେକ୍ଟ ମାନେ?
ମାନେ ମୋ କହିବା କଥା, ସିଏ ଝିଅକୁ ଡାକନ୍ତୁ।
ହଁ।
ଆଜ୍ଞା।
ମୟୂରୀ, ମା ମୟୂରୀ।
ମୟୂରୀ।
କଣ କହିଲ କି?
ନା ସାର୍, ମୁଁ କହୁଥିଲି ସାର୍, ଯୋଉ ୱାରିଂଟା ହେଇଛି ସେଠି ସିମେଣ୍ଟ ଛାଡ଼ିଗଲାଣି, ଟିକେ ବୋଳାବୋଳି କରିଦେବ, ନହେଲେ କରେଣ୍ଟ ମାରିବ।
ହଁ।
ଆଜ୍ଞା।
ମୟୂରୀ।
ମୟୂରୀ।
ମାରେ। ଚା ନେଇ ଆସିଲୁନି କି? ଚା ନେଇ ଆସିଲୁ? ଆରେ ପଚାରୁଛି।
କହିଲ କି ବାପା?
ଚା ନେଇ ଆସିଲୁନୁ?
ତମେ ପା ମତେ ମନା କରିଥିଲ।
ସାର୍, ଆପଣ ମତେ ଚା ଦେବାକୁ ମନା କରିଥିଲେ?
ଆରେ ବାବା, ତମକୁ ନୁହେଁ, ତମେ ସେ କଥା ବୁଝିପାରିବନି। ଯା, ଚା ନେଇକି।
ରୁହ, ରୁହ, ରୁହ। ଶୁଣ, ଆଉ ଚା ଆଣିବା ଦରକାର ନାହିଁ, ଯାଅ ଏକାଥରେ ବହିପତ୍ର ନେଇକି ଆସିବ, ଆରମ୍ଭ କରିଦେବା ଆଉ।
କଣ ଏବେଠାରୁ ପଢା ଆରମ୍ଭ କରିଦବ ନା କଣ?
ଶୁଭସ୍ୟ ଶୀଘ୍ରମ ସାର୍। ଆପଣଙ୍କ ଝିଅ ଯେତିକି ଦୁର୍ବଳ ଅଛି ନା, ଯଦି ଏବେଠୁ ତା ପଛରେ ମୁଁ ଟିକେ ନ ଲାଗିବି, କେମିତି କଣ ହବ କହିଲେ?
ହଁ, ସେଇଟା ଠିକ କଥା।
ଆଜ୍ଞା,
ଆଚ୍ଛା, ଗୋଟେ କାମ କର, ତମେ ଏଠି ବସି ତାକୁ ପାଠ ପଢ, ମୁଁ ସେଠି ବସି ଖବରକାଗଜଟା ପଢୁଛି।
ଆପଣ ଭିତରୁ ପଳାନ୍ତୁ।
ହେଲା।
ତମକୁ କହିଲି ବହିପତ୍ର ନେଇକି ଆସିବାକୁ, ତମେ କଣ ଖାଲି ଖାଲି ପଳେଇ ଆସିଲ? ଦେଖ, ଉପରକୁ ଦେଖା ନଗଲେ ବି ଭିତରୁ ମୁଁ ବହୁତ ଷ୍ଟ୍ରିକ୍ଟ ମାଷ୍ଟର। ଆରମ୍ଭରୁ ମୋ କଥା ଶୁଣିଲନି।
ଶୁଣିଲି ସାର୍, ସେଇଥିପାଇଁ ପରା ନେଇକି ଆସିଛି।
କଣ?
ଦେଖୁନାହାନ୍ତି।
ଏଇଟା ତ ତମ ମୋବାଇଲ ଫୋନ। ବହି କାହିଁ?
ମୁଁ ସବୁ ସ୍କାନିଂ କରି ଗ୍ୟାଲେରୀରେ ସେଭ୍ କରି ରଖିଛି ସାର୍। ଆଜିକାଲି ବହିପତ୍ର କ୍ୟାରି କରିବା ଅପେକ୍ଷା ଗୋଟେ ମୋବାଇଲ ଫୋନ ଧରିବା ସହଜ ନୁହେଁ କି ସାର୍?
ବାह, କି ଚମତ୍କାର ବୁଦ୍ଧି ତମର! ଉଫ୍! ଆଚ୍ଛା, ମୁଁ ଗୋଟେ କଥା ଜାଣିପାରୁନି, ମୁଁ ତମକୁ ପ୍ରଶ୍ନଟା କେମିତି ପଚାରିବି?
ସିମ୍ପଲ ସାର୍, ଆପଣ ମତେ ହ୍ୱାଟ୍ସଆପରେ ପଚାରିବେ ଆଉ ମୁଁ ଆପଣଙ୍କୁ ହ୍ୱାଟ୍ସଆପରେ ଉତ୍ତର ଦେବି, ବୁଝିଲେ ସାର୍? ଆପଣ ଯୋଉଠି ରହିକି ମତେ ପ୍ରଶ୍ନ ପଚାରିଲେ ବି ମୁଁ ଆପଣଙ୍କୁ ଉତ୍ତର ଦେଇପାରିବି।
ଆରେ ବାह, ଏହା ଏକ ନୂତନ ଶୈଳୀର ଶିକ୍ଷାଦାନ ପ୍ରଣାଳୀ, ଯାହାର ଆବିଷ୍କାର କରୁଛ ତୁମେ। ତୁମ ଭଳି ଛାତ୍ରୀଟିଏ ମିଳିବା କେଉଁ ଜନ୍ମର ପୁଣ୍ୟର ଫଳ କେଜାଣି।
ମାଷ୍ଟ୍ରେ, ମାଷ୍ଟ୍ରେ, ଧାରାରେ ଧାରାରେ ପାଠ ପଢା, ଜମା ବେଧାରକୁ ଯାଆନିଟି।
ଯାଉଛି ଯାଉଛି ସାର୍, ଗୋଟିଏ ଧାରାରେ ତ ପୁରା ଯାଉଛି ଆଉ। ଛାଡ଼। କଣ ତମ ବାପାଙ୍କ ନାଁଟି?
ପ୍ରିୟ।
ମତେ କହୁଛ ନା ଏଇଟା ବାପାଙ୍କ ନାଁ? ଆଉ ଥରେ କହିଲା।
ପ୍ରିୟ।
ଆଉ ଥରେ କୁହ।
ବାପା ସେଠି ବସିଛନ୍ତି, ସେଟା ପଚାରି ଦିଅନ୍ତୁ।
ଦେଖ, ମୁଁ ତମକୁ ପାଠ ପଢିବାକୁ ଆସିଛି, ପ୍ରଶ୍ନ କେବଳ ତମକୁ ହିଁ ପଚାରିବି।
ଏଇଟା ଆଉଟ ଅଫ୍ ସିଲାବସ୍ ଥିଲା ତ, ସେଥିପାଇଁ କହିଲି ବାପାଙ୍କୁ ପଚାରିବାକୁ।
ଏମିତି ଆଉଟ ଅଫ୍ ସିଲାବସରୁ ବହୁତ ପ୍ରଶ୍ନ ଆଗକୁ ଆସିବ। ତମେ କେବଳ ପୁସ୍ତକ କୀଟ ହୁଅନି, ଟିକେ ଆଉଟ ନଲେଜ ବି ରଖ।
ଆଉଟ ନଲେଜ ବେଶୀ ହେଇଗଲା ବୋଲି ପରା ବାପା ମତେ କଲେଜ ନ ଛାଡ଼ିକି ଘରେ ଟ୍ୟୁସନ ଦଉଛନ୍ତି।
ଶୁଣ, ଆଉ ବିଳମ୍ବ କରିବାନି, ଚାଲ ଆରମ୍ଭ କରିଦବା। ଆସ।
ହ୍ୟାଲୋ, କିଏ କହୁଥିଲେ? କୋଉ ଉଷା? ଓ ଉଷା, ତମେ ଏ କଥା କହୁନା। ହଁ, ତମେ ଯୋଉ ମାଷ୍ଟରକୁ ପଠେଇଥିଲ ତ, ସେ ଏଇଠି ବସି ମୋ ଝିଅକୁ ପାଠ ପଢଉଛି। ଏଇ କଥା ତମେ ପଠେଇଥିଲ, ମୁଁ କଣ ମନା କରିପାରିଥାନ୍ତି? ହଁ, ନାଇଁ, ମୁଁ ଟିକେ ଅସୁବିଧାରେ ଅଛି, ଯାଇପାରିବି, ଯିବି ନା। ହଁ, ତମେ ସେଥିପାଇଁ ଭାବ, ମୁଁ ନିଶ୍ଚୟ ଯିବି।
ସାର୍।
ହଁ, ଟିକେ ଟିକେ ଉଷା।
ଆପଣ ଯଦି ସେଇଠି ବସିକି ଫୋନରେ ଏତେ ବଡ଼ ପାଟିରେ କଥା ହେବେ, ଏଠି ମୁଁ ଆପଣଙ୍କ ଝିଅ କେମିତି ପାଠ ପଢେଇବି କହିଲେ?
ଟିକେ ନାଇଁ, ମୁଁ ଭିତରେ ନେଇକି କଥା ହଁ।
ହଁ। ଆପଣ ବାରିଆଡ଼କୁ ପଳଉନାହାନ୍ତି। କଣ ଆମେ ପଢୁଥିଲେ କି?
କେତେବେଳେ ପଢିଲେ? ଏ ପର୍ଯ୍ୟନ୍ତ କିଛି ବି ଆରମ୍ଭ ହେଇନି।
କିଛି ପଢିନେ?
ନା।
ଆଉ ଟିକେ ପାଖକୁ ଲାଗିଯାଅ, ଆରମ୍ଭ କରିଦବା ଆଉ।
ପାଖକୁ ଗଲେ କଣ ହବ?
ଦୂରତାଟା ରହିଲେ ଭାବର ଆଦାନ ପ୍ରଦାନରେ ବ୍ୟାଘାତ ସୃଷ୍ଟି ହବ, ନେଟୱାର୍କ ପାଇବନି। ଟିକେ ପାଖେଇ ଗଲେ ସୁବିଧା ହବ ଆଉ।
କମିଯିବ।
ଆଁ?
ଦୂରତା ଧୀରେ ଧୀରେ କମିଯିବ। ଆପଣ ପଢିବା ଆରମ୍ଭ କରନ୍ତୁ ନା।
ବାह, ପୁରା ସ୍ମାର୍ଟ ଅଛ ଆଉ। ଆଁ? ଆସୁନ, ଗୋଟେ ସେଲ୍ଫି ନେଇଯିବା। ଆଁ? ତେବେ ଆରମ୍ଭ କରୁଛି। ଆଁ?
ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି।
କହିଲ, ଏ ଗୀତଟା ମୁଁ ତମକୁ କାହିଁକି ଶୁଣେଇଲି?
ଦୂରତା କମେଇବାକୁ ସାର୍।
କରେକ୍ଟ। ତମେ ମୟୂରୀ, ମୁଁ ମଲ୍ଲାର। ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ଲାରେ ମେଘ ସାଜିଲି।
ବୁଝିଲେ, ବୁଝିଲେ, ବୁଝିଲେ। ଆପଣ ଏବେ ମେଘ ସାଜିକି ଏଠି ପୁରା ବରସି ଯିବେ।
ରୁହ, ଶୁଣ, ତୁମେ ଚନ୍ଦ୍ରିକା ତୋଳି ନାଚିଲ।
ନାଇଁ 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 ନାଇଁ, ମତେ ସେ ନାଚ ଫାଚ ଆସେନି ସାର୍।
ସେଇ କଥା ତ କହୁଛି, ମୟୂରୀ କେବେ ନାଚେନି, ମୟୂର ହିଁ ନାଚେ।
ମାଷ୍ଟ୍ରେ, ଆଜି ପାଠ ସେତିକି ଥାଉ।
ସାର୍, ଏବେ ତ ଆରମ୍ଭ କଲି, କଣ ଆପଣ?
ନାଇଁ ନାଇଁ, ମୋର ଟିକେ ବାହାରେ କାମ ଅଛି, ହେଲା।
ଯିବେ କି ସାର୍?
ହଁ।
ଯାଉନାହାନ୍ତି ସାର୍, ଯାଆନ୍ତୁ।
ନାଇଁ।
ଆଜି ଯୋଉ ପାଠଟା ମୁଁ ଅଧା ପଢେଇଛି, ସେଟା ମୁଁ କମ୍ପ୍ଲିଟ୍ କରିଦେଇ ପଳେଇବି ଆଉ।
ନାଇଁ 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 ନାଇଁ, କହିଥିଲି ନା, ମୁଁ ଥିଲା ବେଳେ ହିଁ ଏଠି ପାଠ ପଢା ହବ, ମୁଁ ନଥିଲା ବେଳେ ନୁହେଁ। ଭୁଲିଗଲ କି?
ନା ନା ସାର୍, ଭୁଲିନି ଯେ, ମନେ ଅଛି। ମୁଁ ତାହେଲେ ଆସୁଛି ଆଉ।
ହଁ, କଣ କହୁଥିଲ?
ଆଜି ଯୋଉ ପାଠ ଗୁଡ଼ା ମୁଁ ସବୁ ପଢେଇଛି, ତାକୁ ମୁଁ ହ୍ୱାଟ୍ସଆପରେ କୋଶ୍ଚିନ୍ ଗୁଡ଼ା ଲୋଡ୍ କରିଦେବି। ଗୋଟେ କାମ କର, 11:30 ବେଳେ ଅନଲାଇନ୍ ପଳେଇ ଆସିବ। ଆପଣ ସବୁ ଇଣ୍ଟରନେଟ୍ କଥା ଆପଣ ବୁଝିପାରିବେ।
ମାରେ ମା, ମୋର ଟିକେ ବାହାରେ କାମ ଅଛି, ମୁଁ ଯାଉଛି। ଆଉ କବାଟଟା ଦେଇଦେ। ଶୁଣୁ, ଯିଏ ବେଲ୍ ମାରିଲେ କି କବାଟ ବାଡ଼େଇଲେ କବାଟ ଖୋଲିବୁନି, ହେଲା? କହିବୁ ମୁଁ ଆସିଲେ ଖୋଲିବି। କିଏ ଆସିଲେ?
ବାପା।
ବାପା। ଜମା କବାଟ ଖୋଲିବୁନି ଟି?
ନା।
କଣ କହିବୁ?
ବାପା ଆସିଲେ କବାଟ ଖୋଲିବି।
ବାପା ଆସିଲେ।